ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସେମିକଣ୍ଡକ୍ଟର ୟୁନିଟ୍। ଅର୍ଥାତ୍ ଏଥିପାଇଁ ଓଡ଼ିଶା ସରକାର ପ୍ରାଥମିକ ପର୍ଯ୍ୟାୟରେ 600 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିବେ। ଏଥିପାଇଁ କ୍ୟାବିନେଟ୍ର ଅନୁମୋଦନ ମଧ୍ୟ ମିଳିସାରିଛି। ଗତକାଲି ମୁଖ୍ୟମନ୍ତ୍ରୀ ଏ ସମ୍ବନ୍ଧରେ କହିବା ପରେ ଆଜି ସେମିକଣ୍ଡକ୍ଟରକୁ ନେଇ ଯେଉଁମାନେ ଏଇ କ୍ଷେତ୍ରରେ ଖାସ କରି କାମ କରିବା ପାଇଁ ଯାଉଛନ୍ତି ବା ଯେଉଁମାନେ ସେମିକଣ୍ଡକ୍ଟର ସହିତ ଓତପ୍ରୋତ ଭାବରେ ଜଡ଼ିତ ବା ପରୋକ୍ଷରେ ମଧ୍ୟ ଜଡ଼ିତ, ସେମାନଙ୍କ ଭିତରେ ବେଶ ଏବେ ଉତ୍ସାହ ଦେଖିବାକୁ ମିଳିଛି। ଏମିତି ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବିଦେଶରେ ମଧ୍ୟ ପାଠ ପଢ଼ି ଓଡ଼ିଶାରେ ତାଙ୍କର ଇଣ୍ଡଷ୍ଟ୍ରି ଚଲେଇଛନ୍ତି। ସେ ହେଉଛନ୍ତି ପ୍ରଦୀପ କୁମାର ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସେମିକଣ୍ଡକ୍ଟର ୟୁନିଟ୍ କ'ଣ? ବହୁତ ଲୋକ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଭାବରେ ବୁଝିପାରିନାହାନ୍ତି ଯେ ସେମିକଣ୍ଡକ୍ଟର ୟୁନିଟ୍ କ'ଣ, ଓଡ଼ିଶାରେ ତାହା ହେଲେ ଇଏ କେତେ ଦୂର ଫଳପ୍ରଦ ହେବ ଏବଂ ଆ ଦ୍ୱାରା ଆମର ବିଶେଷ କରି ଲାଭ କ'ଣ ହେବ। ଇଏ ତମାମ କଥା ସାର୍ ଜାଣିବେ ଆପଣଙ୍କଠାରୁ।
Thank you very much giving me the opportunity କହିବା ପାଇଁ ଏଥିରେ। ମୁଁ ଏକ୍ଜାକ୍ଟଲି ସେମିକଣ୍ଡକ୍ଟର ସେ ଲାଇନ୍ରେ କାମ କରିନାହିଁ, ବଟ୍ ଇଣ୍ଟରେଷ୍ଟ ହେଉଛି ମୁଁ ଜଣେ ମ୍ୟାନୁଫ୍ୟାକ୍ଚରର, ଟେକ୍ନିକାଲ ମ୍ୟାନୁଫ୍ୟାକ୍ଚରର ମୁଁ। ତେଣୁ ଆମେ ସେଥିରେ ଅଭ୍ୟସ୍ତ। ମୁଁ ଜାଣିବା ଆପଣଙ୍କୁ କହିଲେ ଆଶ୍ଚର୍ଯ୍ୟ ହେବେ, ସେମିକଣ୍ଡକ୍ଟର ଏମିତି ଜିନିଷ ଯେ ସମସ୍ତେ ସେଥିରେ ଓତପ୍ରୋତ ଭାବରେ ଜଡ଼ିତ, ତା ବିନା ଆପଣ କିଛି କାମ କରିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ କ୍ୟାମେରା ବି ଆମେ ଚଲାଉଛେ, ଅନ୍ୟ ଯେଉଁ ଜିନିଷ ଆପ୍ଲିଆନ୍ସେସ୍ ୟୁଜ୍ କରୁଛେ, ସବୁଥିରେ ସେମିକଣ୍ଡକ୍ଟରର ଆବଶ୍ୟକତା ଅଛି। ଯେମିତି ଆପଣ ଶୁଣିଥିବେ ଟ୍ରାଞ୍ଜିଷ୍ଟର, ତାପରେ ସେଇଟା ଆଇସି ହେଇଗଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ସେଇଟା ଗୋଟେ ନହେଲେ ଇଲେକ୍ଟ୍ରୋନିକ୍ସ ରିଲେଟେଡ୍ କୌଣସି ଗ୍ୟାଜେଟ୍ସ ଚାଲିପାରିବ ନାହିଁ। ତେଣୁ ଆମେ ଏମିତି କିଛି ୟୁଜ୍ କରୁନେ, ସ୍ମାର୍ଟଫୋନ୍ଠୁ ଆରମ୍ଭ କରି କମ୍ପ୍ୟୁଟର, ତା ବିନା ଆମର ଲାଇଫ୍ is not easy. ସେମିତି କୌଣସି ଜିନିଷ ନାହିଁ ଯେଉଁଥିରେ କି ଆମେ ୟୁଜ୍ କରିବାନି। ମେଡ଼ିକାଲ ହେଲ୍ଥ କ୍ଷେତ୍ରରେ ମଧ୍ୟ ସେ ହେବ। ରିନ୍ୟୁଏବଲ୍ ଏନର୍ଜି ଆମେ ଯେଉଁ ୟୁଜ୍ କରୁଛେ, ପ୍ୟାନେଲ୍ ଯେଉଁ ସୋଲାର ପ୍ୟାନେଲ୍ ଯେଉଁ ୟୁଜ୍ କରୁଛେ, ତା ଭିତରେ ସେମିକଣ୍ଡକ୍ଟର ନହେଲେ ସେଇଟା ହେଇପାରିବ ନାହିଁ। ଆଉ ସେଇଟା ଏମିତି ଗୋଟେ ଏସେନ୍ସିଆଲ ଆଇଟମ୍, ବହୁତ କମ୍ କଣ୍ଟ୍ରିଜରେ ସେଇଟା ଅଛନ୍ତି। ଯେଉଁମାନଙ୍କ କଣ୍ଟ୍ରିଜରେ ଅଛି, ସେମାନଙ୍କର ଗୋଟେ ଲିଡ଼ିଂ ପୋଜିସନ୍ ରହୁଛି ୱାର୍ଲଡରେ। ଆମର ମଧ୍ୟ ଏବେ ପର୍ଯ୍ୟନ୍ତ we are importing this material from outside. ଯେତେ ଆପଣ ଭାବି ଅନୁମାନ କରିପାରିବେ କେତେ ୟୁଜ୍ ତାର।
ସାର୍, ଏଇ ତାହେଲେ ଯଦି ଆମ ଦେଶରେ ନାହିଁ ଏବଂ ଇମ୍ପୋର୍ଟ ହେଉଛି, ଇଏ କେଉଁ କେଉଁ କଣ୍ଟ୍ରି ଆମକୁ ପ୍ରୋଭାଇଡ଼ କରୁଛି?
ଯେମିତି ଆପଣଙ୍କର କୋରିଆ ହେଲା, ୟୁଏସ୍ଏ ହେଲା, ଆପଣ ତାଇୱାନ ହେଲା, ଗୋଟେ ଛୋଟିଆ କଣ୍ଟ୍ରି। ଚାଇନାର ମଧ୍ୟ ଇଏ ଅଛି, ବଟ୍ ନା ୱାର୍ଲଡ ୱାଇଡ଼ରେ ତାଇୱାନ ଆପଣ ମେଜର ସବୁ ପ୍ରାୟ ତାଇୱାନ ପ୍ରଡ଼କ୍ଟ ପାଉଥିବେ, କୋରିଆନ ପ୍ରଡ଼କ୍ଟ ପାଇବେ, ୟୁଏସ୍ଏ ମଧ୍ୟ। ସେଥିପାଇଁ ତାଙ୍କର ଲିଡ଼ିଂ ଇନ୍ ବାର୍ଗେନ୍, ଯେଉଁ ୱାର୍ଲଡ ଟ୍ରେଡ଼ିଂ ଯେଉଁ ଅଛି, ସେଥିରେ ଗୋଟେ ଖୁବ୍ ବଡ଼ ବାର୍ଗେନ୍ ସେମାନଙ୍କର ରହିପାରେ। ଆମ ପାଖରେ we are very weak. ଏଥିରେ ଦୁଇଟା ଜିନିଷ ବହୁତ ବଡ଼ ଜିନିଷ, ୟାର ଗୋଟେ ଟେକ୍ନୋଲୋଜି ଦରକାର ଆଉ ଏଇ ଇଣ୍ଡଷ୍ଟ୍ରିଟା ଗୋଟେ ବିଗ୍ ବିଗ୍ ଇନଭେଷ୍ଟମେଣ୍ଟ ଦରକାର ହୁଏ।
ସାର୍, ସେଥିପାଇଁ କ'ଣ ଆମର ଓଡ଼ିଶାରେ ସେମିତି କିଛି ଫ୍ୟାସିଲିଟି ଅଛି କି? ଏଠି ସେମିତି ଇନଫ୍ରାଷ୍ଟ୍ରକ୍ଚର ଅଛି କି ଯାହାଦ୍ୱାରା କି ଏଇଠି ହେଲେ ପ୍ରକୃତରେ ଓଡ଼ିଶା ବେଶୀ ବେନିଫିଟ୍ ହେବ? କାହିଁକି ଅଦର ଷ୍ଟେଟ୍ରେ କାହିଁ ଚିନ୍ତା କରାଗଲାନି, କାହିଁକି ଓଡ଼ିଶା ପାଇଁ ଚିନ୍ତା କରାଗଲା? କାରଣ ପ୍ରଧାନମନ୍ତ୍ରୀ କହୁଥିଲେ, ଏବେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଶୁଣିଲୁ ସେ ସମାନ କଥା, ଓଡ଼ିଶାରେ ହିଁ ପ୍ରତିଷ୍ଠା ହେବ, ତା ପୁଣି ଭୁବନେଶ୍ୱରରେ ଆଖପାଖରେ ହେଇପାରେ।
ଏଇଟା ହେଇପାରିବ ଅନ୍ୟ ଷ୍ଟେଟ୍ରେ ମଧ୍ୟ। ଏଇଟା ଗୋଟେ ଖୁବ୍ ଭଲ ଯେ ଆପଣଙ୍କ ଅନ୍ୟ ଷ୍ଟେଟ୍ ମଧ୍ୟ ଚାହୁଁଥିବେ ଏଟାକୁ ବସେଇବା ପାଇଁ। ଆମ ଷ୍ଟେଟ୍ରେ that facilities ଯେତିକି ଅଛି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ଏଇଟା ସମ୍ଭବ ହେଇପାରନ୍ତା। ଆମ ଦେଶରେ ହେବାଟା ଜରୁରୀ। କିନ୍ତୁ ସେଥିରେ ଏଇଟା ଆମେ କୁହାଯାଇପାରେ ଯେ ଏଇଟା ଆମର ସୌଭାଗ୍ୟ, ଯେଉଁ ଏଣ୍ଟରପ୍ରେନ୍ୟର ମାନେ ସେଥିରେ ଅଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯଦିଓ ସେମାନେ ଆମ ଷ୍ଟେଟ୍ରୁ ନୁହନ୍ତି, ଇଣ୍ଡିଆନ୍, ଯେଉଁମାନେ କି ଇଣ୍ଟରେଷ୍ଟ ନେଇଛନ୍ତି ଏଠି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଆପ୍ରିସିଏଟ୍ କରିବା ଦରକାର ଯେ ସେ ଏଇ ପ୍ରୋଜେକ୍ଟଟାକୁ ଆମ ଷ୍ଟେଟ୍ରେ ବସେଇ ଦେଇପାରୁଛନ୍ତି।
ନାଇଁ ସାର୍, ମୁଁ ଏଇଥିପାଇଁ ପଚାରିଲି ଯେ ବୋଧହୁଏ ଓଡ଼ିଶାରେ ଯେଉଁ ସେମି କଣ୍ଡକ୍ଟର ଯେଉଁ ମେଟେରିଆଲ ୟୁଜ୍ ହେବ ବା ଯାକୁ ନେଇକି ତାକୁ ତିଆରି କରିହେବ, ବୋଧହୁଏ ସେଇ ପ୍ରଡ଼କ୍ଟ ଆମ ଓଡ଼ିଶାରେ ବେଶୀ ଆଭେଲେବୁଲ୍ କି?
ନା, ସେଇଟା ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆକ୍ଚୁଆଲି ଏଥିରେ ଯେଉଁ ଟେକ୍ନୋଲୋଜି ଯେଉଁଟା ଇନଭଲ୍ଭ ହେବ ଆଉ ଯେଉଁ ସ୍କିଲ୍ ଲୋକ ଯେଉଁମାନେ ସେଥିରେ କରିବା ଦରକାର, ସେମାନେ ସେଠି ଇଣ୍ଟରେଷ୍ଟେଡ଼ ନେବା ଦରକାର। ବଟ୍ ଆର ପଟଟା ହେଲା ସେଠି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟଟା ମଧ୍ୟ ସେ ଜାଗାରେ ହେବା ଦରକାର। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ସପୋର୍ଟ ରହିବା ଦରକାର ଯେ ସେ ଷ୍ଟେଟ୍କୁ ସେମାନେ ସପୋର୍ଟ କରିବେ ସେଟା ଯିବା ପାଇଁ। ତାଙ୍କର ଗୋଟେ ବଡ଼ ଇଏ ରହୁଛି। ଆମ ଷ୍ଟେଟ୍ର ଏମାନଙ୍କର ମଧ୍ୟ କ୍ରେଡ଼ିବିଲିଟି ବହୁତ ବିଗ୍ ଯେ ଏମାନେ ସେଇଟାକୁ ବ୍ୟାକ୍ କରିପାରିଛନ୍ତି ନିଜ ଷ୍ଟେଟ୍ରେ।
ଗତକାଲି ଯାହା ଆମେ ଶୁଣିଲୁ ଯେ କ୍ୟାବିନେଟ୍ରେ ଡିସିସନ୍ ଯାହା ବା ପାସ୍ ହେଲା ପରେ ଯେ ଆର୍ଆଇଆର୍ ଯେଉଁ ସଂସ୍ଥା ଅଛି, ଇଲେକ୍ଟ୍ରୋନିକ୍ ସଂସ୍ଥା, ଯେଉଁ ସଂସ୍ଥା କରୁଛି କାମ ବା କରିବା ପାଇଁ ଯାଉଛି, ସେ ସଂସ୍ଥାକୁ ଆମ ଓଡ଼ିଶା ସରକାର ବେଶୀ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ 618 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମେ ଶୁଣିଲୁ ରାଜ୍ୟ ସରକାର ଦେବେ। କିନ୍ତୁ ଇଏ କ'ଣ ସାର୍ ଏକ୍ଜାକ୍ଟ ସେତିକି ଟଙ୍କାରେ ପ୍ରୋଜେକ୍ଟ ହେବ ନା ଏଥିପାଇଁ ଭାରତ ସରକାରଙ୍କର ଅନୁଦାନ ରହିଛି ଏବଂ ଯେଉଁ ସଂସ୍ଥା କରୁଛି ସେମାନେ ମଧ୍ୟ ଆହୁରି ଅଧିକ ଇନଭେଷ୍ଟମେଣ୍ଟ କରିବେ ଏବଂ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ? ଏମିତି କ'ଣ ଆପଣ ଦେଖୁଛନ୍ତି, ଫ୍ୟୁଚର କ'ଣ ଦେଖୁଛନ୍ତି?
ଏ ପ୍ରୋଜେକ୍ଟଟା ଖୁବ୍ ବଡ଼ ପ୍ରୋଜେକ୍ଟ। ମୁଁ ଯାହା ଜାଣିବାରେ ଏଇ project will be around 3000 crore ରୁପିଜ୍ର project. ତ ସେଥିରେ ଏଇ ଯେଉଁ ଯିଏ ଆସିବେ, ଯେଉଁ entrepreneur, they have a big chunk of equity participation ସେମାନଙ୍କର ରହିବ।
ପ୍ରୋତ୍ସାହନ ଏଥିରେ ଅଛି ନିଶ୍ଚିତ ଯେ central government is giving a big chunk of, ସେଥିରେ ମଧ୍ୟ ସବସିଡି ଦେଉଛି, ଯେଉଁଟା ପ୍ରୋତ୍ସାହନ, ଯେଉଁଥିପାଇଁ କି ସେ ଏତେ ବଡ଼ ଇନଭେଷ୍ଟମେଣ୍ଟଟାକୁ କେହି ଜଣେ ଇଣ୍ଟରେଷ୍ଟ ନେବ ଆସି କରିବା ପାଇଁ। ଆଣ୍ଡ ଆନୁଷଙ୍ଗିକ ଯେଉଁ ଫେସିଲିଟେସନ୍ ଦେଇଥିବେ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଆଟ୍ରାକ୍ଟ କରିଛି, ଯେଉଁଥିପାଇଁ କି ସେଟା ନହେଲେ ଏତେ ବଡ଼ ପ୍ରୋଜେକ୍ଟ ଜଣେ କାହିଁକି ଯାଇକି ସେଇଠି କରିବା ପାଇଁ ଇଚ୍ଛା କରିବେ ନାହିଁ। ତ it is a credit to the central government which has invited. ଏଥିରେ କିଛି ଜଣ ଯେଉଁମାନେ ଆସିଛନ୍ତି, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏଇ ଯେଉଁ ତାଙ୍କୁ ସବସିଡ଼ି ବା ଅନ୍ୟ ପ୍ରକାର ଫେସିଲିଟେସନ୍, ଫର୍ ଏକ୍ଜାମ୍ପଲ୍ ତାଙ୍କୁ ବସେଇବା ଦରକାର, ଲାଇସେନ୍ସିଂ ଦରକାର ତାଙ୍କୁ। ଏଠି ଆପଣଙ୍କର ଗୋଟେ IT infrastructure କିଛି ପରିମାଣରେ ଅଛି, ଯେଉଁ କ୍ଷେତ୍ରକୁ ସେମାନେ ଦେଇପାରିବେ। ତେଣୁ I think ଏମାନଙ୍କ ଏଇଟା କମେଣ୍ଡେବୁଲ୍, ଯେହେତୁ ଏଟାକୁ ସେମାନେ ବ୍ୟାକ୍ କରିପାରିଛନ୍ତି। ଏଇଟା ଏଠି ହେବା ଦରକାର। ଏଥିରେ ଆପଣଙ୍କର, ଆପଣ ଭାବନ୍ତୁ ଯେ ଏଥିରେ ତ ଗୋଟେ ଏଠୁ ଏକ୍ସପୋର୍ଟ ହେବ, ତେଣୁ ରେଭିନ୍ୟୁ ଗୋଟେ ଫାଇନ୍ କଲେକ୍ସନ୍ସ ହେବ, ଏଥିରେ ଜିଡିପି ଗ୍ରୋଥ୍ ବଢ଼ିବ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ହେବ, ସ୍କିଲ୍ ଲୋକଙ୍କର ଦରକାର ହେବ। ତାଠୁ ବଡ଼ ହେଲା ଦୁଇଟା ବଡ଼ ଫ୍ୟାକ୍ଟର, ଏଥିରେ ଫର୍ଦର ଇନଭେଷ୍ଟମେଣ୍ଟର ରୋଡ଼ୱେ ଖୋଲିଯିବ ଯେ ଏଥିରେ ଆନୁଷଙ୍ଗିକ ଯେଉଁ ଚେନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଯେଉଁ ହେବାର ଚାନ୍ସେସ୍ ସେମାନେ ଚାହିଁବେ, କାହିଁକିନା ଲୋକାଲି ସେମିକଣ୍ଡକ୍ଟର ଯଦି ଆଭେଲେବିଲିଟି ଅଛି, ଅନ୍ୟ ଇଣ୍ଡଷ୍ଟ୍ରି ଯେଉଁଟା ସେମିକଣ୍ଡକ୍ଟର ତାକୁ ନେଇ ୟୁଜ୍ କରିବ, ସେ ଇଣ୍ଡଷ୍ଟ୍ରି ଗୁଡ଼ା ଚାହିଁବେ ଯେଉଁ ଜାଗାରେ ର ମେଟେରିଆଲଟା ଆଭେଲେବୁଲ୍ ଅଛି। ତେଣୁ ବର୍ତ୍ତମାନ ଏଇଟା ଯଦି ଏଇଠି ବସିବ, in chain of the linked industries ଗୁଡ଼ା, ଆନସିଲାରୀ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଚାହିଁବେ, ଯେଉଁମାନେ କି ସେ ଟେକ୍ନୋଲୋଜି ବି ମଧ୍ୟ ବାହାର ଇନଭେଷ୍ଟର୍ସ ଦରକାର ପଡ଼ିବ, ତ ସେମାନେ ଚାହିଁବେ ଯେ ଏଠି ବସାଇବା ପାଇଁ ଚାହିଁବେ। That will be another link ଯେଉଁଥିରେ ଆପଣଙ୍କ ଫର୍ଦର ଇନଭେଷ୍ଟମେଣ୍ଟର ଗୋଟେ ଆଭିନ୍ୟୁଜ୍ ମିଳିଯିବ ଏଇ ଜାଗାରେ।
ମୋଟାମୋଟି ଭାବରେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାର ଗୋଟେ ବିଗ୍ ବେନିଫିଟ୍ ପାଇବ ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା?
ସେଥିରେ କୌଣସି ଡାଉଟ୍ ନାହିଁ, and it is definitely helping others to think in that semiconductor ହେଲେ ଛୋଟ ଅନ୍ୟ ଏଣ୍ଟରପ୍ରେନିୟର ମାନେ ମଧ୍ୟ ଗୋଟେ ଭାବିପାରିବେ ଯେ ଏଠି ଆମେ କିଛି ଗୋଟେ ତିଆରି କରିବା, and for that actually also it's opening of a lot of opportunities.
Thank you. ଆପଣ ଶୁଣୁଥିଲେ ଯେ ମୋ ସହିତ ଥିଲେ ଜଣେ ଏଣ୍ଟରପ୍ରିନର, ଯିଏକି କହୁଥିଲେ ଯେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କାମ କରୁଥିଲେ, ପ୍ରଦୀପ କୁମାର ମହାନ୍ତି, ଯେ ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରାଗଲେ କି ପ୍ରକାର ଲାଭ ମିଳିବ ଓଡ଼ିଶାକୁ ଏବଂ ସେମିକଣ୍ଡକ୍ଟର ଏମିତି ଏକ ପ୍ରଡକ୍ଟ ଯାହା ସବୁଥିରେ ଆପଣ ଦେଖୁଥିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଏହାକୁ ବ୍ୟବହାର କରାଯାଉଛି। ଏହା ବିନା କୌଣସି ପ୍ରଡକ୍ଟ ତିଆରି ହେବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ। ତେବେ ଓଡ଼ିଶାରେ ଏଭଳି ଏକ ପ୍ରୋଜେକ୍ଟ ଯେତେବେଳେ ହେବା ପାଇଁ ଯାଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ଆଗକୁ ନେବ ଏବଂ ବଡ଼ ବଡ଼ ଯେଉଁମାନେ ଶିଳ୍ପ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ହେବେ ଓଡ଼ିଶାରେ ସେମାନଙ୍କ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତେବେ ଆଗକୁ ଦେଖିବା କଥା, ପ୍ରକୃତରେ ଏ ପ୍ରକଳ୍ପ କେବେ ସରୁଛି, ଏହାଦ୍ୱାରା ସାରା ଭାରତବର୍ଷରେ ଓଡ଼ିଶା କେତେ ଲାଭବାନ ହେଉଛି ଏବଂ ଓଡ଼ିଶାରେ ଏଭଳି ପ୍ରକଳ୍ପ କରିବା ପଛରେ ଯେଉଁ ପରିକଳ୍ପନା କରାଯାଇଥିଲା, ତାହା କେବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।